Welcome to our YouTube channel Online Study Plaza. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 13କୁ ଆଲୋଚନା କରିବା। ଏବେ ଦେଖିବା ତ୍ରୟୋଦଶ ଅଧ୍ୟାୟ ବା କାର୍ଯ୍ୟଫର୍ଦ୍ଦ 13। କାର୍ଯ୍ୟଫର୍ଦ୍ଦ 13 ରହିଛି କେତୋଟି ପ୍ରାକୃତିକ ଘଟଣାବଳୀ। ଆମ ପ୍ରକୃତିରେ ଘଟୁଥିବା କିଛି ଘଟଣାବଳୀ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ରହିଛି ବାଷ୍ପୀଭବନ, ବାଷ୍ପୀକରଣ, ଘନୀକରଣ, ଘଡ଼ଘଡ଼ି ଓ ବିଜୁଳି, ବର୍ଷା ଇତ୍ୟାଦିକୁ ବୁଝାଇବ। ତେବେ ଆମେ ଦେଖିବା ବାଷ୍ପୀଭବନ କ'ଣ। ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀଭବନ କହନ୍ତି। ବାହାରୁଥିବା ବାଷ୍ପ ହେଉଛି ଜଳୀୟ ବାଷ୍ପ। ସେହିପରି ଆମେ ଦେଖିବା ବାଷ୍ପୀକରଣ କ'ଣ। ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ତାହାକୁ ବାଷ୍ପୀକରଣ କୁହାଯାଏ। ଏବେ ଦେଖିବା ଘନୀକରଣ କ'ଣ। ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ଘନୀକରଣ କୁହାଯାଏ। ସେହିପରି ଘଡ଼ଘଡ଼ି ଓ ବିଜୁଳି ତୁମେ ଜାଣିଛ ପିଲାମାନେ, ଦେଖିଥିବ ଘଡ଼ଘଡ଼ି ବିଜୁଳି ହେବାକୁ। ମେଘରେ ସୃଷ୍ଟି ହେଉଥିବା ସ୍ପାର୍କକୁ ବିଜୁଳି କୁହାଯାଏ ଏବଂ ଏହାର ଶବ୍ଦକୁ ଘଡ଼ଘଡ଼ି କୁହାଯାଏ। ସେହିପରି ତୁମେ ବର୍ଷାକୁ ଦେଖିଛ, ଜାଣିଛ, ବର୍ଷା ଦେଖିଛ ଯେ ଭୂପୃଷ୍ଠ ଓ ଭୂନିମ୍ନରେ ଥିବା ଜଳ କିପରି ବିଭିନ୍ନ ପ୍ରଣାଳୀରେ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଏ ଓ ବାୟୁମଣ୍ଡଳର ଥଣ୍ଡା ସ୍ତରର ସଂସ୍ପର୍ଶରେ ଆସି ଏହି ଜଳ ଜଳବିନ୍ଦୁରେ ପରିଣତ ହୁଏ। ଏହି ଜଳବିନ୍ଦୁ ଯେତେବେଳେ ଭୂପୃଷ୍ଠକୁ ପଡ଼ିଯାଏ, ତାହାକୁ ଆମେ ବର୍ଷା ବୋଲି କହିଥାଉ। ଏବେ ଦେଖିବା ପ୍ରାକୃତିକ ଦୁର୍ବିପାକ ପର୍ବରେ ଉପଯୁକ୍ତ ଉପାୟ ଅବଲମ୍ବନ କରି ବିଜ୍ଞାନ ଭିତ୍ତିକ ଧାରଣାର ଶିକ୍ଷଣକୁ ପ୍ରୟୋଗ କରିବା। ତ ପ୍ରାକୃତିକ ଦୁର୍ବିପାକ କ'ଣ ତୁମେ ମନେ ଥିବ, 1999 ମସିହାରେ ଓଡ଼ିଶାରେ ଏକ ମହାବାତ୍ୟା ହୋଇଥିଲା। ଏହା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପ୍ରାକୃତିକ ଦୁର୍ବିପାକ। ସେହିପରି ବିଗତ 8-10 ବର୍ଷ ମଧ୍ୟରେ ଓଡ଼ିଶାରେ ମଧ୍ୟ ଏହିପରି କେତେ ଗୁଡ଼ିଏ ଦୁର୍ବିପାକ ହୋଇଛି, ଯେମିତି ହୁଡହୁଡ, ଫାଇଲିନ୍, ତିତଲି, ଏହିପରି ଭୂମିକମ୍ପ ମଧ୍ୟ ଓଡ଼ିଶାରେ ହୋଇଛି। ତ ଏଗୁଡ଼ିକୁ ଆମେ କହିବା ପ୍ରାକୃତିକ ଦୁର୍ବିପାକ। ତ ପିଲାମାନେ, ଚାଲ ଆମେ ଏବେ ଏହି ତ୍ରୟୋଦଶ ଅଧ୍ୟାୟରେ ଥିବା କାର୍ଯ୍ୟଫର୍ଦ୍ଦର ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦରେ ଥିବା ସମସ୍ତ ପ୍ରଶ୍ନୋତ୍ତର ଗୁଡ଼ିକୁ। ପ୍ରଶ୍ନ 1ରେ ରହିଛି, କେତୋଟି ଜିନିଷର ନାମ ଲେଖ ଯାହା ମଣିଷ ତିଆରି କରିପାରିବ ନାହିଁ, ଯେପରିକି ଗଛ, ସୂର୍ଯ୍ୟ, ପର୍ବତ। ଏଗୁଡ଼ିକ ପ୍ରାକୃତିକ ପଦାର୍ଥ, ଏହାକୁ ମଣିଷ କେବେ ହେଲେ ବି ତିଆରି କରିପାରିବ ନାହିଁ। ପ୍ରଶ୍ନ ନମ୍ବର 2, ବାମ ପାର୍ଶ୍ୱର ସାମଞ୍ଜସ୍ୟକୁ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟ ସ୍ଥାନ ପୂରଣ କରିବା। କରେ ରହିଛି ଆଇସ୍କ୍ରିମ୍, ଏହା କଠିନ, ସରବତଟି ହେଉଛି ତରଳ। ଖରେ ବିଜୁଳି, ସେଥିରେ ଆମେ ଆଲୋକ ପାଇଥାଉ, କିନ୍ତୁ ଘଡ଼ଘଡ଼ିରେ ଶବ୍ଦ ଶୁଭିଥାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ବାଷ୍ପୀଭବନ ଓ ବାଷ୍ପୀକରଣ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଦର୍ଶାଅ। ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀଭବନ କୁହାଯାଏ। ସେହିପରି ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ତାହାକୁ ବାଷ୍ପୀକରଣ କୁହାଯାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 4, ଜଳଚକ୍ର କ'ଣ? ଭୂପୃଷ୍ଠର ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇ ପୁଣି ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିଆସିବାକୁ ଜଳଚକ୍ର କୁହାଯାଏ। ଏହି ଜଳଚକ୍ର ପ୍ରତ୍ୟେକ ବର୍ଷ ଏହିପରି ପରିବର୍ତ୍ତନ ହେଉଥାଏ। ସେ ଜଳରୁ ବାଷ୍ପ ଏବଂ ବାଷ୍ପରୁ ଥଣ୍ଡା ହୋଇ ପୁଣି ଥରେ ଜଳ ହୋଇ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ପୋଖରୀର ପାଣି ବାଷ୍ପ ହେବା କେଉଁ ପ୍ରକ୍ରିୟା ଅନ୍ତର୍ଗତ? ପୋଖରୀରେ ଯେଉଁ ପାଣି ଅଛି ତାହା ସୂର୍ଯ୍ୟ କିରଣ ପଡ଼ିବା ଫଳରେ ତାହା ବାଷ୍ପୀଭବନ ହୋଇ ବାଷ୍ପ ହୋଇଯାଏ। ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ଜଳର ତିନୋଟି ଅବସ୍ଥାର ନାମ ଲେଖ। ପ୍ରତ୍ୟେକ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଜଳର ତିନୋଟି ଅବସ୍ଥା କ'ଣ?
କଠିନ, ତରଳ ଏବଂ ଗ୍ୟାସୀୟ। କଠିନ ହେଉଛି କ'ଣ? ବରଫ। ତରଳ ଅବସ୍ଥାଟି ହେଉଛି ଆମର ଜଳ ଏବଂ ଗ୍ୟାସୀୟ ଅବସ୍ଥାଟି ହେଉଛି ଜଳୀୟ ବାଷ୍ପ। ପ୍ରଶ୍ନ ନମ୍ବର 7, ଘନୀଭବନର ଦୁଇଟି ଉଦାହରଣ ଲେଖ। ଘନୀଭବନରେ ଜଳୀୟ ବାଷ୍ପ ଥଣ୍ଡା ହୋଇ ମେଘ ସୃଷ୍ଟି କରିଥାଏ ଏବଂ ଶୀତଦିନେ ଏହି ଘନୀଭବନ ପାଇଁ ଘାସରେ କାକର ପଡ଼ିଥାଏ। ପ୍ରଶ୍ନ 8, ବାଷ୍ପୀକରଣର ଦୁଇଟି ଉଦାହରଣ ଦିଅ। ରୋଷେଇ ସମୟରେ ଜଳ ବାଷ୍ପ ହେବା, ଏହା ହେଉଛି ବାଷ୍ପୀକରଣ। ସେହିପରି କଳକାରଖାନାରୁ ଜଳ ବାଷ୍ପ ହେବା ମଧ୍ୟ ବାଷ୍ପୀକରଣ। ଏବେ ଦେଖିବା ପ୍ରଶ୍ନ ନମ୍ବର 9। ଏଥିରେ ରହିଛି ଜଳଚକ୍ରର, ଏଠି ଚଳ ଲେଖିଦେଇଛି, ଭୁଲ ଅଛି, ଜଳଚକ୍ରର ଫ୍ଲୋ ଚାର୍ଟ ଅଙ୍କନ କର। ଏବେ ଦେଖିବା ଆମେ ଗୋଟିଏ। ତ ପିଲାମାନେ, ତୁମେ ଏଠାରେ ତୁମ ବହିର ଗୋଟିଏ ଫଟୋକୁ ଦେଖିବାକୁ ପାଉଥିବ। ଏଇ ଯେଉଁ ଫଟୋଟି ଦେଖୁଛ ତୁମେ, ଏହା ହେଉଛି ଜଳଚକ୍ର। ତୁମେମାନେ ଏହିପରି ଗୋଟିଏ ଜଳଚକ୍ରର ଫଟୋ ତୁମ ବହିରେ ଅଙ୍କନ କରିପାରିବ। ପ୍ରଶ୍ନ ନମ୍ବର 10, ବିଜୁଳି ଓ ଘଡ଼ଘଡ଼ି ମଧ୍ୟରୁ ତୁମେ କାହାକୁ ଆଗ ଦେଖିପାର, ଶୁଣିପାର ଏବଂ ଏହାର କାରଣ କ'ଣ? ତୁମେ ଜାଣିଛ, ମେଘରେ ସୃଷ୍ଟି ହେଉଥିବା ସ୍ପାର୍କକୁ ବିଜୁଳି ଓ ଶବ୍ଦକୁ ଘଡ଼ଘଡ଼ି କୁହାଯାଏ। ତ ବିଜୁଳି ଓ ଘଡ଼ଘଡ଼ି ମଧ୍ୟରୁ ବିଜୁଳିକୁ ଆମେ ଆଗେ ଦେଖିପାରୁ। ଦେଖିଥିବ, ଯେତେବେଳେ ବର୍ଷା ଦିନେ ବିଜୁଳି ମାରେ, ପ୍ରଥମେ ଲାଇଟିଂ ବା ଆଲୋକ ହୁଏ ଏବଂ ତାର କିଛି ସମୟ ସେକେଣ୍ଡ ପରେ ଆମକୁ ତାର ଘଡ଼ଘଡ଼ି ଶବ୍ଦଟି ଶୁଭିଥାଏ। ତ ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକ ହୋଇଥାଏ, କାରଣ ଆଲୋକ ଶବ୍ଦ ଠାରୁ ବହୁତ କ୍ଷିପ୍ର ବେଗରେ ଯାଇପାରେ। ଏଥିପାଇଁ ଆମେ ଆଲୋକକୁ ପ୍ରଥମେ ଦେଖିପାରିଥାଉ ଏବଂ ପରେ ଶବ୍ଦକୁ ଶୁଣିପାରିଥାଉ। କାର୍ଯ୍ୟ ଫର୍ଦ୍ଦରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିଲେ। ଏବେ ଆମେ ଦେଖିବା ଏହି ଅଧ୍ୟାୟରେ ଆକଳନ ଫର୍ଦ୍ଦରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଶ୍ନ 1 ରହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ରହିଲା, ଓଡ଼ିଶାରେ ଡ୍ୟାସ୍ ମସିହାରେ ମହାବାତ୍ୟା ହୋଇଥିଲା। ମୁଁ ଆରମ୍ଭରୁ ତୁମକୁ କହିଥିଲି, ଆମର 1999 ମସିହାରେ ମହାବାତ୍ୟାଟି ସୃଷ୍ଟି ହୋଇଥିଲା। ଖ, ଡ୍ୟାସ୍ ସାହାଯ୍ୟରେ ପବନର ବେଗ ମପାଯାଏ। ଆନିମୋମିଟର ବା ଥର୍ମୋମିଟର। ଆମର ଆନିମୋମିଟର ସାହାଯ୍ୟରେ ପବନର ବେଗକୁ ମପାଯାଇଥାଏ। ପ୍ରଶ୍ନ 2, ବାତ୍ୟା ଆସିବା ଆଗରୁ ସତର୍କ ସୂଚନା ତୁମେ କେଉଁଠାରୁ ପାଇଥାଅ? ଯେତେବେଳେ ବାତ୍ୟା ଆସିଥାଏ, ଆମେ ପ୍ରଥମେ ତା ବିଷୟରେ ଟିଭି ଏବଂ ରେଡ଼ିଓ ମାଧ୍ୟମରେ ଖବର ପାଇଥାଉ। ପ୍ରଶ୍ନ ନମ୍ବର 3, ଭୁଲ ଥିଲେ ଠିକ୍ କରି ଲେଖିବା। କରେ ରହିଛି, ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଗଲେ ସେ ସ୍ଥାନର ବାୟୁର ଚାପ ବଢ଼ିଯାଏ। ତ ଏହା ଆମର ଭୁଲ ଅଛି। କାହିଁକି ନା ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିଗଲେ ସେ ସ୍ଥାନର ବାୟୁର ଚାପ କମିଯାଏ। ଠିକ୍ ଅଛି। ପ୍ରଶ୍ନ ନମ୍ବର ଖ, ବାୟୁ ଥଣ୍ଡା ହେଲେ ପ୍ରସାରିତ ହୁଏ। ଏହା ମଧ୍ୟ ଭୁଲ ଅଛି। ବାୟୁ ଗରମ ହେଲେ ପ୍ରସାରିତ ହୋଇଥାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 4 ରହିଛି, ମୌସୁମୀ ବାୟୁ କାହାକୁ କୁହାଯାଏ? ଦେଖିଥିବ, ଖରାଦିନେ ବିଷୁବରେଖା ନିକଟବର୍ତ୍ତୀ ସ୍ଥଳଭାଗର ବାୟୁ ସେହି ଅଞ୍ଚଳରେ ଥିବା ମହାସାଗରର ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୋଇଯାଏ। ଫଳରେ ସ୍ଥଳଭାଗ ଅଞ୍ଚଳର ବାୟୁ ଉପରକୁ ଉଠିଯାଏ ଏବଂ ମହାସାଗର ଅଞ୍ଚଳରୁ ସ୍ଥଳଭାଗ ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏହାକୁ ଆମର ମୌସୁମୀ ବାୟୁ ବୋଲି କୁହାଯାଏ। ପ୍ରଶ୍ନ 5, ଚାଷ ଜମିରେ ଚାଷ କରିବା ପାଇଁ କେଉଁ ବାୟୁ କୃଷକକୁ ସାହାଯ୍ୟ କରେ? ଚାଷ ଜମିରେ ଚାଷ କରିବା ପାଇଁ ମୁଖ୍ୟତଃ ମୌସୁମୀ ବାୟୁ କୃଷକକୁ ସାହାଯ୍ୟ କରେ। ଦେଖିବା ଏବେ ପ୍ରଶ୍ନ ନମ୍ବର 6, ମୌସୁମୀ ବାୟୁ କେଉଁଠାରୁ ପ୍ରଚୁର ପରିମାଣ ଜଳ ଆଣିଥାଏ? ଜାଣିବା, ମୌସୁମୀ ବାୟୁ ମହାସାଗରରୁ ପ୍ରଚୁର ପରିମାଣ ଜଳ ଆଣିଥାଏ। ପ୍ରଶ୍ନ 7, ବାତ୍ୟା ଦ୍ୱାରା ଆମର କି କି କ୍ଷତି ହୋଇଥାଏ? ଯେକୌଣସି ଦୁଇଟି ଲେଖିବା। ବାତ୍ୟା ଦ୍ୱାରା ଆମର ବହୁତ ଅନେକ କ୍ଷୟକ୍ଷତି ହୋଇଥାଏ। ତାର ମୁଖ୍ୟ ହେଉଛି କ'ଣ ନା ଗଛ ଘର ଉପରେ ପଡ଼ି ଘର ଭାଙ୍ଗିଯାଏ ଏବଂ ପ୍ରଚୁର ବର୍ଷା ଫଳରେ ଦୈନନ୍ଦିନ ଜୀବନରେ ବିଶେଷ ପ୍ରଭାବିତ ହୋଇଥାଏ। ପ୍ରଶ୍ନ ନମ୍ବର 8କୁ ଦେଖିବା ଆମର, ସାଇକେଲ ଚଲାଇବା ବେଳେ ତୁମେ କେଉଁ ଦିଗରେ ଚଳାଇଲେ ସହଜ ଲାଗେ? ଦେଖିବା, ପବନ ବହିବା ଦିଗରେ ବା ପବନ ବହିବାର ବିପରୀତ ଦିଗରେ। ଯଦି ଆମେ ଦେଖିବା ସାଇକେଲ ଚଳାଇବା, ପବନ ବହିବାର ବିପରୀତ ଦିଗରେ ଯଦି ଆମେ ସାଇକେଲ ଚଳାଇବା, ତାହେଲେ ଆମେ ସାଇକେଲକୁ ଖୁବ୍ ଶୀଘ୍ର ନେଇପାରିବା ନାହିଁ। କିନ୍ତୁ ପବନ ବହିବା ଦିଗରେ ଯଦି ଆମେ ସାଇକେଲ ଚଲାଇବା, ତେବେ ଆମେ ସହଜ ଲାଗିବ। ପ୍ରଶ୍ନ 9, ବାତ୍ୟା ସମୟରେ ଆମେ କେଉଁ ସତର୍କତା ଅବଲମ୍ବନ କରିବା? ଯେତେବେଳେ ବାତ୍ୟା ଆସିବ, ଆମେ ଭୂମିରେ ଶୋଇବା ନାହିଁ। ଓଦା ଥିବା ସୁଇଚ୍ ଏବଂ ଭାଙ୍ଗି ଯାଇଥିବା ବିଦ୍ୟୁତ ଖୁଣ୍ଟକୁ ମଧ୍ୟ ସ୍ପର୍ଶ କରିବା ନାହିଁ। ସେହିପରି ଝରକା ପାଖରେ ବସିବା ନାହିଁ, ବାହାରେ ବୁଲିବା ନାହିଁ। ଏହିସବୁ କଲେ ଆମେ ବାତ୍ୟା ସମୟରେ ସୁରକ୍ଷିତ ରହିପାରିବା। ପ୍ରଶ୍ନ ନମ୍ବର 10 ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 10 ରହିଛି, ବିଜୁଳି ଘଡ଼ଘଡ଼ି ହେବା ସମୟରେ କି କି ସତର୍କତା ଅବଲମ୍ବନ କରିବା? ପାଣି ଭିତରେ ଥିଲେ ସଙ୍ଗେ ସଙ୍ଗେ ଉପରେ ଥିବା ଘର ଭିତରକୁ ଚାଲିଯିବା ଏବଂ ଲୁହା ବେଣ୍ଟ ଥିବା ଛତା ତଳେ ଆଶ୍ରୟ ନେବା ନାହିଁ। ଏହି ଦୁଇଟି କରିବା ଦ୍ୱାରା ଆମେ ବିପଦରୁ ରକ୍ଷା ପାଇପାରିବା। ତ ପିଲାମାନେ, ଏଇ ଥିଲା ଆମର ଏଇ ବିଜ୍ଞାନ ଅଭ୍ୟାସ ପୁସ୍ତିକାର କାର୍ଯ୍ୟ ଫର୍ଦ୍ଦ 13।
ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।